ଆପଣମାନେ ଏ ସରାଉଣ୍ଡ ସାଉଣ୍ଡ ଶୁଣିକି ଜାଣିପାରୁଥିବେ କି ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ୪ବର୍ଷ ପରେ ଶାହରୁଖ ଖାନ ଆସୁଛନ୍ତି ବଡ଼ ପରଦାକୁ ପୁଣି back, so we all are excited. ଖାଲି ଆମେ ନୁହଁ, ଭାରତବର୍ଷ ନୁହଁ, ଟୋଟାଲ୍ ୱାର୍ଲଡ ଏକ୍ସାଇଟେଡ୍ ଅଛି। ତ first day first show expected high ଅଛି, ଏକ୍ସପେକ୍ଟେସନ୍ସ ହାଇ ଅଛି। ତ let's hope for the best.
ବିରୋଧ କରୁଥିଲେ ଯୋଉ ଆମର କଳିଙ୍ଗ ସେନା ବି ଆଜି ବିରୋଧ କରିବେ ବୋଲି ପଠାନକୁ କହିଛନ୍ତି।
ନାଇଁ, ମୁଁ ଗୋଟେ ଫ୍ୟାନ୍ ହିସାବରେ ଆସିଛି, ତ ମୁଁ ଆଉ ସେଇ ନେଗେଟିଭିଟିଜ୍ ଉପରକୁ ଧ୍ୟାନ ଦେଇନି। ତ ମୁଁ ଗୋଟେ ଅଡ଼ିଏନ୍ସ ଆଗ, ତାପରେ ଫ୍ୟାନ୍ ଆଗ। ସୋ ମୁଁ ଫିଲ୍ମ ଏନ୍ଜୟ କରିବା ପାଇଁ ଆସିଛି।
ହଁ, ମୋ ନାଁ ସୁଦୀପ୍ତା କର। ଆଜି ପଠାନ୍ ରିଲିଜ୍ ହେଉଛି ଆଣ୍ଡ ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ। 4 ଇୟର୍ସ ପରେ ଶାହରୁଖ ଖାନଙ୍କ ମୁଭି ଆସୁଛି ଆଉ SRK fan କ୍ଲବ୍କୁ ଦେଖିପାରୁଛନ୍ତି ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଅଛନ୍ତି। ସେ ମୁଭି ଦେଖିଲା ପରେ ମୁଁ ରିଭ୍ୟୁଜ୍ ବହୁତ ଭଲସେ ଦେଇପାରିବି ଆଉ ୱେଟ୍ କରିଛି, ମାନେ କେମିତି ଯାଇକି ଜଲ୍ଦି ହିଁ ମୁଭି ଦେଖେ ଆଉ ଦେନ୍ ମୁଁ ଆହୁରି ଭଲସେ ରିଭ୍ୟୁ ଦେବି। ବହୁତ ହି ଏକ୍ସାଇଟେଡ୍ ଅଛି। ମୁଁ ତ କହି ବି ପାରିବିନି, ଏକ୍ସପ୍ରେସ୍ କରିପାରିବିନି how was my feelings, and ମୋତେ ବହୁତ ବଢ଼ିଆ ଲାଗୁଛି।